ନୂଆ ନୂଆ କଢ଼ା ହେଇଥିଲା ମାଆଙ୍କ ପାଇଁ। ଆଜି ନୂଆ ବାସନରେ ଖାଇଛନ୍ତି।
ଚୁଲି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ମଣ୍ଡା ପିଠା ତିଆରି ଚାଲିଛି ଜୋରସୋର ଭାବରେ। ଆଉ ଏଠି ମା ବସିକି ମଣ୍ଡା ପିଠା ବଳୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ଏବେ ଠାକୁର ଲକ୍ଷ୍ମୀ ମାଙ୍କର ଝୁଣ୍ଟି ଏବେ କାଟି ସାରିଛନ୍ତି ଆଉ ସେ ଘରରେ ଚାରିପଟେ ବି କାଟିଛନ୍ତି। ଏବେ ଆମେ ଚାଲନ୍ତୁ ଯିବା ଠାକୁର ଘରେ, ଦେଖିବା କେମିତି ଚିତା କାଟିଛନ୍ତି। ଏଠି ଦେଖନ୍ତୁ, ସେ କେଡ଼େ ସୁନ୍ଦର। ଏଇଟା ଆକ୍ଚୁଆଲି ମାଟି ଘର ହେଇଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ମାର୍ବଲ ଘର ଅଛି, ତେଣୁ ସେଥିପାଇଁ ମାନେ ଇଏ ଦେଖିବ କାଲିକି ଇଏ ଧୀରେ ଧୀରେ ମାନେ ଉଠିଯିବ, କିନ୍ତୁ ତଥାପି ସେଥିପାଇଁ ମୁଁ ଏବେ ଭିଡ଼ିଓ କରିଦେଉଛୁ। ଆଉ ଏଠି ଆମ ଘର ପ୍ରବେଶ ଦ୍ୱାର ମୁହଁରେ ବି ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ବି କାଟିଛନ୍ତି ରିଙ୍କି। ଏଠି ଧୀରେ ଧୀରେ ଆଗକୁ ବି ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ବି ହେଇ ଚାଲିଛି। ସମସ୍ତେ କମେଣ୍ଟ କରି କୁହନ୍ତୁ, ଲକ୍ଷ୍ମୀ ମାଙ୍କର ଝୁଣ୍ଟି ନେଇକି କେମିତି କାଟିଛନ୍ତି। ଆଉ ଏବେ ସକାଳ ବି ହେଇସାରିଲାନି। ଏବେ ଆମର ଦେଖିପାରୁଥିବେ, ଚାରିପଟେ ଗୋବର, ଗେଣ୍ଡୁ ଫୁଲ, ଧାନ, ବରକୋଳି ପତ୍ର, ଧୂପପତ୍ର ସବୁ ଦିଆ ହେଇସାରିଛି। ଏଇଟା ହେଲା ଆମ ବାହାରର ଦୃଶ୍ୟ।
ଭିଡ଼ିଓ ମୁଁ କରି ରଖିଦେଇଥିଲି, ମୁଁ ଜାଣିଥିଲି ୟାର ଅବସ୍ଥା ରହିବନି।
ଏଠି ଦେଖନ୍ତୁ, ରିଙ୍କି ଏଠି କାଲି ରାତିରେ କେଡ଼େ ସୁନ୍ଦର ଏଠି ଝୁଣ୍ଟି କାଟିଛନ୍ତି। ତ ନିହାତି ଆପଣମାନେ ଝୁଣ୍ଟି ଦେଇ କମେଣ୍ଟ କରନ୍ତୁ କେମିତି ହେଇଛି ସବୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଲକ୍ଷ୍ମୀ ମାଙ୍କ ପ୍ରତି ଏବେ ଭୋଗ ତିଆରି କରୁଛନ୍ତି ମା, ଆଉ ସେଠି ରିଙ୍କି ବସିକି ପୂଜା କରୁଛନ୍ତି।
ଠାକୁରଙ୍କ ପାଖରେ ଦୁଇଟା ଦେ। ଏଇଟା ଲକ୍ଷ୍ମୀଙ୍କ ପାଖକୁ ନେ, ଆଗରେ ବସିବୁ।
ଏବେ ଦେଖନ୍ତୁ, ଏବେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ ବୋଲି ରିଙ୍କି ଏବେ ନୂଆ ନୂଆ ପିତ୍ତଳ ନା ଏଟା ନା କ'ଣ, ପିତ୍ତଳରେ ଏବେ ଖୋଲା ହଉଛୁ ଠାକୁରଙ୍କ ସଜ ଆଉ ଠାକୁରଙ୍କ ଥାଳି। ଏଇଟା ଏବେ ସବୁ ନୂଆ ନୂଆ।
ଅଛି, ଏଇଟା ସବୁ ନୂଆ ନୂଆ ମୁଁ
ଯେହେତୁ ଆଜି ମାଣବସା ଗୁରୁବାର, ସେଥିପାଇଁ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ସବୁ ନୂଆ ଜିନିଷ ଲାଗିବ। ଲାଗେନି, କିନ୍ତୁ ଏଇଟା ଲଗାଯିବ ଆଉ ଯେହେତୁ ଅଛି। ଆଉ ପୁରା ସୁନା ଭଳିଆ ଚକଚକ ମାରୁଛି। ଏଇଟା ସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ା ସବୁ ରିଙ୍କି ଭାରର ଆଣିଥିଲେ ତାଙ୍କ ଘରୁ। ଏଇଟା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମା ଏବେ ଏଠି ଆମର ନଡ଼ିଆ ଗୁଡ଼ା ମିଠେଇ ତିଆରି କରିସାରିଲେଣି। ମ୍ୟାଡ଼ାମ, ମିଠେଇ ହବ ନା ଏଇଟା ଖାଲି ପୁର? ମିଠେଇ ଦବୁନି କି ଭୋଗ ଯୋଉ ଗୋଲ ଗୋଲ କରିଦିଅ?
ବଳିବ।
ଆଉ ଏଇଟା ହେଉଛି ଆମର ଠାକୁରଙ୍କର ଏବେ ପ୍ରସାଦ ଦେବା ପାଇଁ ଆସିଗଲା ପିତ୍ତଳର ଗିନା ସବୁ। ଏବେ ମା ଖାଲି ତାନେ କିଛି ହବ, ମଣ୍ଡା ପିଠା ତ ହବ।
ଚିତ ହେଇଗଲା, କ୍ଷୀରି ବସିଛି ଚୁଲିର।
ମାଙ୍କର ପ୍ରିୟ ଖାଇବା ସେଗୁଡ଼ା ସବୁ।
ମାଙ୍କର
ଦହି ଭାତ, ଚିତଉ ପିଠା, ମଣ୍ଡା ପିଠା,
ଓ, ସେଠି ଚୁଲିରେ ବସିଛି ଇଏ ନା?
ଏ ଚିତ ହେଇଗଲା ଏଠି, ଚିତ ପିଠା।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ଚିତଉ ପିଠା ସବୁ ତିଆରି ହେଇସାରିଛି ମହାଲକ୍ଷ୍ମୀଙ୍କ ପାଇଁ। ଭୋଗ ଲଗେଇବ। ଏ ତ ପିଠା ପିଠା ହେଇକି ଭୋଗ ଲାଗିବ ନା ଏବେ ଲାଗିଯିବ? କି ଏ କି ଏ ଝୁଣ୍ଟି ଗୁଡ଼ା ଲିଭି ଗଲା ନା ସବୁ?
ମାର୍ବଲ ଉଠି ଆଉ।
ଏପଟକୁ। ଆଉ ତୁଳସୀ ପତ୍ର ନାହିଁ କି? ତୁଳସୀ ପତ୍ରଟା ଭୋଗର ପଡ଼ିଥାନ୍ତା ସେଟା ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ରିଙ୍କି ଏବେ ତୁଳସୀ ଚଉରା ପାଖରେ ଏବେ ଆରତି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଆମ ବାଡ଼ି ନଡ଼ିଆ ଛଡ଼ଉଛି। ଆପଣ ଖାଲି ନଡ଼ିଆରେ ଖାଲି ସାଇଜ୍ ଦେଖନ୍ତୁ।
ଫୋନ୍ରେ ବି ଅଳ୍ପ ସାଇଜ୍ ଦେଖାହେଉଥିବ, ବେଶୀ ବଡ଼ ନୁହେଁ, କିନ୍ତୁ ଏଇଟା ସତରେ ଦେଖିଲେ ବହୁତ ବଡ଼ ବଡ଼ ନଡ଼ିଆ ଗୁଲା ଗୁଡ଼ା ବହୁତ ବଡ଼ ବଡ଼। ଏଠି ଗୋଟେ ଦୁଇଟା ଗୋଟେ। ଆଜି ଏଇଟା ପିଠା ହେବ, ଭୋଗ ହେବ ଠାକୁରଙ୍କ ପାଖର। ଆଉ ଦେଖନ୍ତୁ, ଏଠି ଆମ ବାଘା କେତେ ସୁନ୍ଦର ମଧ୍ୟ ଅନେଇକି ବସିଛି। ବାଘା। ଫ୍ରେଣ୍ଡସ୍, ଏବେ ନଡ଼ିଆ ଛଡ଼ା ସରିଯାଇଛି, ପୁରା ଚାରିଟା ନଡ଼ିଆ ଛଡ଼ା ହେଇଛି। ଆପଣ ଦେଖିବେ ଏବେ ନଡ଼ିଆର ସାଇଜ୍ କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆର ସାଇଜ୍ ଏଠି କେମିତି ଅଛି ସବୁ। କାଲି କେତେବେଳେ ଝୁଣ୍ଟି ସବୁ କାଟିଲ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ପୁରା ଏତେ ଝୁଣ୍ଟି କାଟି ଦେଇଛ ନା? କିନ୍ତୁ ଝୁଣ୍ଟି ଗୁଡ଼ାକ ବଢ଼ିଆ ହେଇଛି ହେଲା। ଏଇ ଯେଉଁ ହଁ, ଆମ ଯେଉଁ ଛୁଆଟା ନାହାନ୍ତି ନା, ହଷ୍ଟେଲ ଛୁଆଟାକ, ସେମାନେ କହିଲେ କାଲି ରାତିର ଆମେ ଗଲାବେଳେ ଭାଉଜ ଝୁଣ୍ଟି କାଟୁଥିଲେ, ଆମେ ଦେଖିକି 5 ମିନିଟ୍ ଠିଆ ହେଇକି ଗଲେ।
ଭଲ ଲାଗୁଛି ତ? ହଁ, ଏଇ ଯୋଉ ଉପରେ ରହୁଛନ୍ତି ତ?
ହଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ନଡ଼ିଆ ଭଙ୍ଗା ହେଇସାରିଛି ଆଉ ଏଠି ନଡ଼ିଆ କୋରା ଚାଲିଛି। ଏବେ ରିଙ୍କିଙ୍କି ବହୁତ କଷ୍ଟ ହେଉଛି ନଡ଼ିଆ କୋରିବା ପାଇଁ, ତେଣୁ ସେ ମୋର ହେଲ୍ପ ମାଗୁଛନ୍ତି, କିନ୍ତୁ ମୁଁ ତାଙ୍କୁ କହୁଛି ନାହିଁ, ତମେ ଶିଖ। ଏତିକ ନଡ଼ିଆ ସିନା କୋରିଲେ ଶିଖିବ, ଯଦି ଏତିକ ନଡ଼ିଆ କୋରିଦେବ, ତମକୁ ନଡ଼ିଆ କୋରାର କେହି ଟକ୍କର ଦେଇପାରିବେନି। ମା, ଏଇଟା ନଉନ ଠାକୁର ଘରକୁ।
ଅଛି କାହିଁକି ବେକାର ଥାଉ।
ଆଁ?
ଏଟା ଆମର ଗିଫ୍ଟ ମିଳିଥିଲା ନା?
ନା, ରିଙ୍କି ଆଣିଥିଲା ନା। ଓ, ସେଟା IBM ରୁ ନା? IBM ତ ଆଉ ଗୋଟେ।
ହଁ, ଏଟା ଅଛି, ଥାଉ, ଖାଲି ଖାଲି କାଢିବୁ କାହିଁକି?
ଏଇଟା ପତଳା। ଏଇଟା ନୂଆ ଘର ଖୋଲିବ କି?
ହଁ, ସେଇଠି।
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ରିଙ୍କି ଆଣିଥିଲେ ବାହାରର। ରିଙ୍କିକି ଆ ଭିତରେ ବସେଇକି ଝୁଲେଇବା। ଫ୍ରେଣ୍ଡସ୍, ଏବେ ଚୁଲିରେ ଦେଖନ୍ତୁ। ରିଙ୍କି, ଏଇଟା କ'ଣ ବସିଛି? ଏଇଟା କ'ଣ ବସିଛି? ଏଁ, କ୍ଷୀରି ବସିଛି।
କ୍ଷୀରି ହବ, କ୍ଷୀରି। ହବ।
ହେଇସାରିଲାଣି କ୍ଷୀରି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଲି ପୁରା ଏକଦମ ବୁଧବାର ଦିନ ପୁରା ଏକଦମ ଚୁଲି ପୁରା ଲେପ ଦିଆ ହେଇକି, ଛୁଞ୍ଚ ଦିଆ ହେଇକି ପୁରା ରେଡି କରାହେଇଥିଲା। ଆଜି ମହାଲକ୍ଷ୍ମୀଙ୍କର ପ୍ରସାଦ ଏଠି ତିଆରି ହେବ ବୋଲି। ସେଠି ଦେଖନ୍ତୁ, ଶାଶୁ ବୋହୂ ଏଠି ଜୋରଦାର ଭାବରେ ଲାଗି ସାରିଛନ୍ତି ମାଙ୍କର ପ୍ରସାଦ ତିଆରି କରିବାରେ। ମା, ଏଇଟା କି ସବୁ ହବ ତ?
ଖଳି କଢ଼ା ହବ।
ଏଠି ଆମର ଚୁନା ରେଡି ହେଇଛି। ଏଠି ଆମର ଗରମ ପାଣି ଏବେ ବସିଛି, ଏବେ ଖଳି କଢ଼ାଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଖଳି କଢ଼ା ଚାଲିଛି ଆକ୍ଚୁଆଲି। ୟା ପରେ ଆମର ମଣ୍ଡା ପିଠା ତିଆରି ହେବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ମଣ୍ଡା ପିଠା ତିଆରି ଚାଲିଛି ଜୋରସୋର ଭାବରେ। ଆଉ ଏଠି ମା ବସିକି ମଣ୍ଡା ପିଠା ବଳୁଛନ୍ତି। ଆଉ ପ୍ରାୟତଃ ମଣ୍ଡା ପିଠା ଏଠି ତିଆରି ହେଇସାରିଲାଣି, ଆଉ ଏଠି କିଛି ମଣ୍ଡା ପିଠା ପଡ଼ିଛି। ସୋ ଏବେ ଦେଖନ୍ତୁ, ମା କେମିତି ମଣ୍ଡା ପିଠା ବଳୁଛନ୍ତି ଏଠି। ଆଉ ଏଠି ପୁର ଅଛି। ସରିଗଲା, ଆଉ ଏତିକି ଅଛି ନା ଆଉ ନାହିଁ?
ନା।
ଅଳ୍ପ ହେଲା ବୋଧେ ମଣ୍ଡା ପିଠା ନା?
1.5 କିଲୋ ଚାଉଳ।
ପିଙ୍କି, ହେଲା ନା ହେଇନି? ଆଉ କେତେ ସମୟ ଲାଗିବ? ଆଉ ଟାଇମ୍ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ।
ଲିଭି ହେଇଛି କି ଚୁଲି? ହୁଁ, କେତେ ଧୂଆଁ ଆସୁଛି ତ, ମୁଣ୍ଡ ସାରା ଗୋଟା ହେଇଗଲାଣି। ଆଉ ଜଳିବନି ସେ କାଠ ପକା।
ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରି ଭାରିଯାକୁ ଆଉ କି ପାଇବା। ଯେ ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଲକ୍ଷ୍ମୀ ମାଙ୍କର ଆଳତି ଏବେ ସରିଲା। ଭୋଗ ଲାଗି ସାରିଲାଣି ନା? ଭୋଗ ଲାଗି ସାରିଲାଣି?
ସରିଗଲା ପୂଜା।
ସେଇଠି ଯା, ସେଇଠି ଯା, ସେଇଠି ଯା।
ସବୁ ଯିବେ। ହୁଁ, ପଳେଇ ଆସେ ସେ। ଆ ଆ ଆ ଆ।
ସେ ଆଇବନି।
ଆଇବନି ସେ।
ଯା ଯା, ଆଉ ନାହିଁ, ଆଉ ଏବେ ବୁଢା ହେବେ।
ମା, ଆହୁରି 2 ଜଣ ଆସିଲେନି ମା, ଆହୁରି 3 ଜଣ ସବୁ ଚାଲିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମା ଏବେ ଧରିକି ଆସିଲା ପିଠା। ଏବେ ଗାଈମାନେ ସବୁ ଖାଇବେ। 3 ଜଣ ଦେଇଦେବୁ।
ମୁଁ ଆଣୁଛି। ଯା ଯା ଯା।
ସୋ ଏଠି ଆମର ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିକି ସବୁ ଆସିସାରିଛି। ଏବେ ଗୋଟେ ଭୋଗ ଖାଇବା। ବଢ଼ିଆ ହେଇଛି। ଏବେ ଲକ୍ଷ୍ମୀଙ୍କ ପୂଜା ସବୁ ସାରି ଦେଇକି ଏବେ ଶାଶୁ ଆଉ ବୋହୂ ଏବେ ଖାଇବା ଆରମ୍ଭ କରିଛନ୍ତି। ଲକ୍ଷ୍ମୀଙ୍କ ଭୋଗ କେମିତି ହେଇଛି ପଚାରିବା କଥା ନୁହେଁ, ତଥାପି ପଚାରୁଛି। ଅତି ସୁନ୍ଦର।
ସୁନ୍ଦର ହେଇଥାଏ।
ବାଘା, ଆରେ ବାଘା କିସ ଖାଇବ ଆଜି?
ବାଘାର ଅଛି, ବାଘା ତମ ଦି ଜଣଙ୍କର।
ସେଠି ଦେଖନ୍ତୁ, ମା ବି ଆଣିଛନ୍ତି କ୍ଷୀରି, ନଡ଼ିଆ କୁରା ମିଠା, ମଣ୍ଡା ପିଠା, ପିଠା।
ଆଜି ବଡ଼
ମାଙ୍କର ବ୍ରତ ସରିଲା।
ସରିଲା।
ସେ ଗୋଟେ ଖୁସି ଥିଲା, ମାର୍ଗଶିର ମାସ ଗୁରୁବାର ଉଠିବୁ, ଏ କରିବୁ।
କେବେ ଆଇବ, କେବେ ଆଇବ।
ସେ ଖୁସି ଏବେ ସରିଗଲା। ପୁଣି ଆର ବର୍ଷ ଅପେକ୍ଷା କର ମାଙ୍କ ବ୍ରତ ପାଳନ କରିବା ପାଇଁ।
ମୁଁ ସେଇଆ କହିକି ଆଇଲି, ଯଦି ବଞ୍ଚି ପଡ଼ିକି ରହିଲେ ଆର ବର୍ଷ କରିବା ଆଉ।
କ୍ଷୀରି ଖାଇଥିଲ ନା?
ମୁଁ ନା, ହୁଁ, ନା, କ୍ଷୀରି ଖାଇନି ମୁଁ। ଏ ଭୋଗ ଖାଇଛି, କ୍ଷୀରି ଖାଇନି, ଆଉ ଟିକେ ପରେ।
ଦହି ଭାତ ଅଛି।
ଦହି ଭାତ, ଦହି ଭାତ ସେ ଠାକୁରଙ୍କ ପାଖରେ ନାଗେ, ଲକ୍ଷ୍ମୀଙ୍କ ପାଖରେ।
ଆଉ ଆଜି ତ ଦହି ଭାତ ବି ନାଗିବ।
ହଁ।
ଗୋଲମରିଚ, ଅଦା ପକେଇକି ବଢ଼ିଆ ଟେଷ୍ଟ ହେଇକି ଖାଇବୁ।
ଆମର କୁହନ୍ତି ଗୋଟେ ଦହି କଡ଼ି।
ଦହି କରୁଆ।
ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଏଇ କଂସା ଓ ଗିନାରେ ଆଜି ଲକ୍ଷ୍ମୀ ମା ଭୋଜନ ସେବନ କରିଥିଲେ। ଜୟ ମା ଲକ୍ଷ୍ମୀ। ଏଇଟା ଦେଖୁଛ କ'ଣ? ଏମିତି ଦେଖୁଛ କ'ଣ?
ଏଇଟାରେ ଲକ୍ଷ୍ମୀ ମା ଖାଇଥିଲେ, ଏଟାରେ କ୍ଷୀରି ଖାଇଥିଲେ, ଏଟାରେ ଚିତଉ ପିଠା, ମଣ୍ଡା ପିଠା, ନଡ଼ିଆ ମିଠେଇ ଖାଇଥିଲେ।
ଭଲ ଲାଗିଲା, ସେଇଥିପାଇଁ ତାକୁ ଧରି ବୁଲୁଛ।
ରଖିଦେବି ସଫା କରିକି ଆଣି ନା ଦେଖି। ହଉ, ଯାହା ହଉ ମା ଖାଇଛନ୍ତି ଏଇଟା। ଆଜି ନୂଆ ନୂଆ କଢ଼ା ହେଇଥିଲା ମାଙ୍କ ପାଇଁ। ଆଜି ନୂଆ ବାସନରେ ଖାଇଛନ୍ତି।
ମିଟିଂ ଫିଟିଂ ହଉଛନ୍ତି, ମିଟିଂ ହଉଛନ୍ତି।
ହଁ, ମ୍ୟାନେଜର କଲ୍ କରୁଛନ୍ତି। ମ୍ୟାନେଜର କଲ୍ କରୁଛନ୍ତି, କଥା ହଉଛନ୍ତି।